ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଛି ଟି-20 ସିରିଜ୍। ଅଷ୍ଟ୍ରେଲିଆକୁ ହରାଇ ଇଂଲଣ୍ଡ ହାତେଇଛି ସିରିଜ୍। ଶେଷ ମ୍ୟାଚ୍ରେ ବେନ୍ ଷ୍ଟୋକ୍ସଙ୍କ ଫିଲ୍ଡିଂ ଏବେ ହେଉଛି ଭାଇରାଲ। ବୁଧବାର ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଇଂଲଣ୍ଡ ଅଷ୍ଟ୍ରେଲିଆକୁ 8 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଇଂଲଣ୍ଡ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ କବ୍ଜା କରିନେଇଛି। ଏହି ମ୍ୟାଚ୍ର ହିରୋ ଥିଲେ ଡେଭିଡ୍ ମଲାନ, ଯିଏକି 49 ବଲ୍ରେ 82 ରନ୍ ସ୍କୋର କରିଥିଲେ। ମାତ୍ର ଏହି ମ୍ୟାଚ୍ରେ ବେନ୍ ଷ୍ଟୋକ୍ସଙ୍କ ଫିଲ୍ଡିଂ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ବେନ୍ ଷ୍ଟୋକ୍ସଙ୍କୁ ବହୁତ ପ୍ରଶଂସା କରାଯାଉଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇଂଲଣ୍ଡର ଇନିଂସର 12ଶ ଓଭରରେ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ମିଚେଲ ମାର୍ଶ ସେମ୍ କୁରାନଙ୍କ ଏକ ବଲ୍ରେ ଏକ ଜୋରଦାର ସଟ୍ ଖେଳିଥିଲେ। ବଲ୍ ପାଖାପାଖି ସୀମାରେଖା ନିକଟରେ ପହଞ୍ଚି ସାରିଥିଲା, କିନ୍ତୁ ବେନ୍ ଷ୍ଟୋକ୍ସ ନିଜର ଚମତ୍କାର ଶୈଳୀରେ କେବଳ ବଲ୍କୁ ଅଟକାଇ ନଥିଲେ, ବରଂ ଛକା ହେବାରୁ ଅଟକାଇ ଦେଇଥିଲେ। ବେନ୍ ଷ୍ଟୋକ୍ସଙ୍କ ଚମତ୍କାର ଫିଲ୍ଡିଂର ଭିଡିଓ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏହି ମ୍ୟାଚ୍ରେ ବେନ୍ ଷ୍ଟୋକ୍ସ ବ୍ୟାଟିଂରେ କିଛି ଖାସ୍ କରିପାରିନଥିଲେ ଏବଂ ମାତ୍ର 7 ରନ୍ ସ୍କୋର କରିପାରିଥିଲେ। ବୋଲିଂ ସମୟରେ ସେ ଦୁଇଟି ଓଭରରେ 10 ରନ୍ ବ୍ୟୟ କରି ଗୋଟିଏ ୱିକେଟ୍ ନେଇଥିଲେ, କିନ୍ତୁ ତାଙ୍କ ଫିଲ୍ଡିଂ ଚର୍ଚ୍ଚା ସୃଷ୍ଟି କରିଥିଲା। କହି ରଖିବୁ ଯେ ମ୍ୟାଚ୍ରେ ଇଂଲଣ୍ଡ ଅଷ୍ଟ୍ରେଲିଆ ଆଗରେ ଜିତିବା ପାଇଁ 179 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଅଷ୍ଟ୍ରେଲିଆ ଦଳ 20 ଓଭରରେ ଛଅଟି ୱିକେଟ୍ ପାଇଁ ମାତ୍ର 170 ରନ୍ ସ୍କୋର କରିପାରିଥିଲା।